ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ଆଉ ଏବେ ଆମେ ଆସିଥିଲୁ ଏମପିର ଓରଛା, ଆମର ଝାନ୍ସୀଠୁ ପାଖାପାଖି କେତେ 20 କିଲୋମିଟର ଭିତରେ ରହୁଛି। ଆଉ ଏଇଟା ହେଉଛି ତାର ଓରଛାର ମେନ୍ କିଲା ଏଇଟା। ଆଉ ଏଠି ପ୍ରଭୁ ଶ୍ରୀରାମଙ୍କର ପୂଜା ହେଉଛି। ମାନେ କିଛିଟା ହିଷ୍ଟ୍ରି କହିଦେଉଛି। ରାଜା ଆଉ ରାଣୀ ଥିଲେ ଦୁଇ ଜଣ ଯାକ। ତ ସେମାନଙ୍କର କ'ଣ ଥିଲା ନା, ଆଉ ତାଙ୍କ ଯିଏ ରାଜା ଥିଲେ ସିଏ ହେଉଛନ୍ତି ଆମର କୃଷ୍ଣ ଭଗବାନଙ୍କ ଭକ୍ତ ଥିଲେ, ଆଉ ରାଣୀ ଥିଲେ ରାମଚନ୍ଦ୍ରଙ୍କର। ତାଙ୍କ ରାଜା କହିଲେ ଯେ ଚାଲ ବୃନ୍ଦାବନ ଯିବା ଆଉ କୃଷ୍ଣଙ୍କୁ ଦେଖିକି ଆସିବା। କିନ୍ତୁ ରାଣୀ କହିଲେ ମୁଁ ତ ରାମଙ୍କ ଭକ୍ତ, ନା ମୁଁ ସିଏ ବୃନ୍ଦାବନ ଯାଇ କ'ଣ କରିବି? ତ ସେଇଠୁ ଇଏ ରାଜା କହିଲେ ତୁମେ ଯଦି ରାମଙ୍କ ଭକ୍ତ ତାହେଲେ ତୁ ଯାଇକି ଆମର ଅଯୋଧ୍ୟାରୁ ରାମଙ୍କୁ ନେଇକି ଆ, ଏଠି ଇଏ କରିବୁ। ତ ସିଏ ଯାଇଥିଲେ ଅଯୋଧ୍ୟା ଗଲେ, ସେଠି ତପସ୍ୟା ଫପସ୍ୟା କରି, ଆଉ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ 12 ବର୍ଷ ତପସ୍ୟା କରିବାକୁ ଯାଇଥିଲେ, ତ ସେଇ ଟାଇମ୍ରେ କ'ଣ କରିଥିଲେ ନା ତାଙ୍କୁ ମାଆଙ୍କୁ ଦେଇକି ଯାଇଥିଲେ, ତାଙ୍କର ବାଲ୍ୟର ଗୋଟେ ମୂର୍ତ୍ତି କରିକି ଯାଇଥିଲେ। ତ ସେଇଟାକୁ ଆମର ଅଯୋଧ୍ୟାରେ ଯେଉଁ ନଦୀ ଯାଇଛି ସେ ନଦୀରେ ଫୋପାଡ଼ି ଦେଇଥିଲେ। ତ ଇଏ ଯେତେବେଳେ ଯାଇକି ସେଠି ତପସ୍ୟା କଲେ, ତ ସେଇ ମୂର୍ତ୍ତିଟା ପାଇକି ଆସିଲେ। ଆଉ ମୂର୍ତ୍ତିରେ କହିଲେ ଯେ ତମର ଯଦି ସେଇଟାକୁ ନେଇକି ଚାଲି ଚାଲିକି ଯିବ, ଯେଉଁଠି ପୂଜା କରିବ ରଖିବ ପ୍ରଥମ ଥର ସେଇଠି ମୋତେ ପୂଜା କରିବ। ସିଏ ଆଣିକି ରଖିଥିଲେ ଏଇଠି ନାକୁ ପୂଜା କରୁଥିଲେ, ସେଇଟା ଆଣିକି ସେ କିଚେନ୍ ରୁମ୍ ରଖିଲେ। ସେ ବର୍ତ୍ତମାନ ଏବେ ବି ସେ ମନ୍ଦିରରେ ପୂଜା ପାଉନାହାନ୍ତି, ସେ ତାଙ୍କର କିଚେନ୍ ହିଁ ପୂଜା ପାଉଛନ୍ତି। ତ ଏଇଠି ଦେଖ, ଏଇଟା ହେଉଛି ଆର ଏଣ୍ଟ୍ରାନ୍ସ। ସେଠି ଟିକେଟ୍ କାଟିକି ନେବେ। ଟିକେଟ୍ ଦେଖା ଦो ଭାଇ थोड़ा एक बार।
भैया 100 रुपये लगे।
ଟିକେଟ୍ ହେଉଛି ପର ହେଡ଼୍ 50 ଟଙ୍କା। ଆଉ ଆମେ ଦୁଇ ଜଣ ଆସିଥିଲୁ, ଆଉ ପୁଣି କ୍ୟାସ୍, ଓନ୍ଲି କ୍ୟାସ୍, ଆଉ ଅନଲାଇନ୍ କିଛି ଚାଲୁନି ଏଠି। ଏଇଟା ଦେଖ କିଲା ଭାଇ ତାଙ୍କର। क्या है? ହଁ, ଏଇଟା ତାଙ୍କ ଦୁଆର ଥିଲା ଭାଇ। ଦେଖ ଭାଇ, ଏଇ ଦୁଆର ନା କ'ଣ ବି ଆକୁ? ଏ ଦୁଆର ଦେଖ ଭାଇ, ମାନେ ଏଥିରେ କଣ୍ଟା ଲାଗିଛି।
बहुत तीखा है।
ହେଁ?
बहुत तीखा है।
ଆରେ ଭାଇ।
कौन घुसेगा दुश्मन?
ମାନେ ଏବେ ବି ଦେଖ ଭାଇ, କାଠର ତିଆରି, ଠିକ୍ ଅଛି। ମାନେ 1500 ଟାଇମ୍ରେ ହେଇଥିଲା ଏଇଟା, 1500 में हुआ था, ठीक है। 1500 ମସିହାରେ ହେଇଥିଲା। ତା କାଠର ଦେଖ ଏବେ ବି ମାନେ ତଳାର ଖାଲି ପାଣି ଫାଣି ବାଜିକି ଟିକେ ଖାଲି ପୋକ ଖାଇଯାଇଛି, ଉଇ ଲାଗିଯାଇଛି। ଉଇ ତ ଲାଗିନି, କିନ୍ତୁ ଦେଖ ଏବେ ବି ସେ ମାନେ ଠିଆ ହେଇଛି ସେମିତି। ଏଇଟା ତାଙ୍କ ଗେଟ୍ଟା ଥିଲା, ମେନ୍ ଗେଟ୍ଟା। ଆଉ ଏଠି କ୍ୟାମେରା ଆଲାଉ ନାହିଁ। ଦେଖିବା ହେବ ଯଦି ମୁଁ ତ ମୋ ଫୋନ୍ରେ ବର୍ତ୍ତମାନ ସୁଟିଂ କରୁଛି। ଦେଖିବା ହେବ ଯଦି ଆମର 360 ତ କିଛି କରିହେବନି 360ରେ, ଆଉ ମୋବାଇଲରେ ଟ୍ରାଏ କରିବି, ମୋବାଇଲରେ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିବାକୁ। ମୋବାଇଲରେ ଦେଖି ଯଦି ହେବ ଯଦି ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିବି, କ'ଣ କ୍ୱାଲିଟି ଆସିବ। ଯଦି କେଉଁଠି ଯଦି ଲୁଚିକି ଯଦି ଭିଡ଼ିଓ କରିଦେଲି କରିଦେଲି, କିନ୍ତୁ 100% ସିଓର ନାହିଁ। ତ ଏଇଟା ଦେଖ, ଏଇଟା ଗୋଟେ ସାଇଡ଼୍ରେ କ'ଣଟେ ଅଛି। ଏଇଟା ହେଉଛି ତା କିଲାଟା ଦେଖ, ଏମିତି ଦେଖ, ଏଇ ଟାଇପ୍ର କିଛି ଅଛି। ଏଠି ରାଜା ମହଲ ହେଉଛି ରାଇଟ୍ ସାଇଡ଼୍ଟା। तो पहले राजा महल चलेंगे या ऊपर? पहले ऊपर चलते हैं। ऊपर कौन है? ଏଟା ଲେଖା ହେଇଥିବ ବୋଧେ ସେଠି। क्या लिखा है? Audio guide. कौन सा? ଜାହାଙ୍ଗୀର ମହଲ। ଏଇଟା ହେଉଛି ତାଙ୍କର ଜାହାଙ୍ଗୀର ମହଲ।
कहाँ देख लिया?
हाँ, जहांगीर महल लिखा है ना। अरे, ऊपर गाड़ी आ गई। अरे भाई, गाड़ी आ गया। ଏଇଟା ହେଉଛି ଜାହାଙ୍ଗୀର ମହଲ।
ऊपर भी बसता है।
अरे, गाड़ी फाड़ी आसुଛି ସବୁ। वो पर्ची काट के वो छोड़ रहा था ना ऊपर। अच्छा।
तो यहाँ आने
ତ ଆଗ ଜାହାଙ୍ଗୀର ମହଲ ଯିବା ଚାଲ। ବହୁତ ବଡ଼ ମହଲଟା ତ ଦେଖାଯାଉଛି। ଏଇଟା ହେଉଛି ମାନେ କ'ଣ କହିଲେ, ଯେତେବେଳେ 1500 1600 ମସିହା ଟାଇମ୍ରେ ଯୁଦ୍ଧ ଚାଲିଥିଲା, ତ ସେଇ ଟାଇମ୍ରେ ଏଠାର ଯେଉଁ ରାଜା ଥିଲେ ସେମାନେ ଜାହାଙ୍ଗୀର ସହିତ ମାନେ ମିଶିକି କାହାକୁ ଗୋଟେ ହରେଇଥିଲେ। ତ ସେଥି ସକାଶେ ମାନେ ତାଙ୍କର ଦୋସ୍ତି ସେଇ ଟାଇମ୍ରେ ମାନେ ଭଲ ଦୋସ୍ତି ଥିଲା। ମାନେ ମୁଁ ଯେତିକି ଜାଣିଛି, ମାନେ ଏତେ ଡିପ୍କୁ ଯାଇନି, ମସିହା ଫସିହା ଜାଣିନି, କେଉଁ ରାଜା କ'ଣ ସେସବୁ ଜାଣିନି। ମାନେ ମୁଁ ଯେତିକି ନର୍ମାଲ୍ ଆଇଡ଼ିଆ ଅଛି ମୋ ପାଖରେ, ମୁଁ ସେଇ କଥାଟା କହୁଛି। ମୁଁ ଜଷ୍ଟ ଟିକେ ପଢ଼ିଥିଲି, କେବେ ଗୋଟେ ପଢ଼ିଥିଲି, ମୋର ମନେ ନାହିଁ, କିନ୍ତୁ ପଢ଼ିଥିଲି, ତ ସେଇ ଜିନିଷଟା ମୁଁ କହୁଛି ଏବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। कितना छोटा डोर है। ଏଇଟା ଦେଖ ଭାଇ, ପୁରା ଜାହାଙ୍ଗୀର ମହଲ ଏଇଟା। ଆଉ ଏଇଟା ତିନିଟା ମହଲ ଅଛି ଏଠି, ତିନିଟା ମହଲା। ଆଉ ଉପରକୁ ଯାଇ ଯିବେ, ଏଠି ଦେଖ ପୁରା କେଉଁ ଟାଇପ୍ର ମାନେ ସୈନ୍ୟମାନେ ଠିଆ ହେବା ପାଇଁ ବି ଅଛି ଏଠି, ମାନେ ଠିଆ କରିଥିଲେ ସେତେବେଳେ। ଆଉ ଡିଜାଇନଟା ବି ଦେଖ କେଉଁ ଟାଇପ୍ର ହେଇଛି। ଚାଲ ଯିବା, ଉପରକୁ ଯିବା। ଉପରୁ ତ ବହୁତ ଘୁମୁଛନ୍ତି ଉପରେ। ଚାଲ ଉପରକୁ ଯାଇକି ଦେଖିବା। ଉପର ମହଲାକୁ ସିଡ଼ିଆର ହେଇଛି, ମାନେ ତିନିଟା ସିଡ଼ି ଆମର ଯେତିକି, ଇଏ ଗୋଟିଏ ଲେଖା ସିଡ଼ି। ହେଁ? ତିନିଟା ସିଡ଼ି ଆମର ଯେତିକି, ଏତେ ଗୋଟିଏ ସିଡ଼ି ସେତିକି। ଏଠି ବି ପାନ ଚେପ ଛାଡ଼ୁନାହାନ୍ତି ରେ ଭାଇ। 10ଟା ସିଡ଼ିରେ ଗୋଟେ ମହଲା ହେଇଗଲା। ସେଠି ଦେଖ, ମାନେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଉଠେ।
କଷ ଲାଗିବ ପୁରା ଏଠି। ଏଇଟା ବାହାରର ଦେଖ ଭାଇ, କେତେ ଯାକ ସେ ମନ୍ଦିର ହେଇଥିଲା, ଏଠି ସବୁ ଭାଙ୍ଗିକି ପଡ଼ିଛି ଏବେ। ଦେଖେ ଦେଖେ, ପିଛେ ଆ ଯାओ ରେ ଭାଇ। ସେଟା ତ ଜଙ୍ଗଲଟା ଅଛି ପୁରା, କେଡ଼େ ବଡ଼ ଜଙ୍ଗଲ। ଆଉ ଏଠି ସବୁ ଆଜି ମ୍ୟାଚ୍ ଅଛି, ସବୁ ତ ଖାଲି ମ୍ୟାଚ୍ ଦେଖୁଛନ୍ତି। ଏଇଟା ସବୁ ମାନେ ଆମର ଦେଖିବା ପାଇଁ ସବୁ କରିଛନ୍ତି। ମାନେ ଯେତେ ଶତ୍ରୁ ଫତ୍ରୁ ଆସିବେ ଯେତେବେଳେ ବାହାରୁ, ତ ସେଇ ଟାଇମ୍ର କ'ଣ କରୁଛନ୍ତି ନା, ମାନେ ପଛପଟ ସାଇଡ଼୍ରେ କିଛି ନଥିଲା ନା, ତ ଏଇ ଜାଗାରେ ସବୁ ଦେଖିବେ, ଏସବୁ ଲୁଚିକି ଦେଖିବେ, ଏଠି ନାକୁ ଦେଖାଯିବ ପୁରା। ଆଉ ଏଠି ତ ରିଲ୍ସ ପୁରା ପୁରା ଭୟଙ୍କର ସୁଟିଂ ହେଉଛି। ଏଇଟା ଦେଖ, ଏଇଟା ଗୋଟେ ଜାଗାରେ ସବୁ ଏଇ ଟାଇପ୍ର ଓପେନ୍ ଅଛି, ମାନେ ଆମର ଅଗଣା ଯେଉଁ କୁହନ୍ତି ସେଇ ଟାଇପ୍ର। इधर रूम कहाँ है? रूम तो नहीं देखे, कहाँ पे रहते थे? ଦେଖ, ଜଗୁଆଳା ମାନଙ୍କ ପାଇଁ ଏ ଜାଗାରେ ସବୁ ଗୋଟେ ଗୋଟେ ଅଛି। ଆମ ତୀରଧାରୀ ଯେଉଁମାନେ ସବୁ ତୀର ଧରିକି ଥିବେ, ତ ସେମାନେ ସବୁ ଏଠି ମାରିବା ପାଇଁ ଏ ଦେଖ, ଗୋଟେ ଗୋଟେ ଜାଗାରେ ସବୁ ଅଛି ଏଠି, ମାନେ ସବୁ ଗୋଟେ ଗୋଟେ ଜାଗା ଜଗୁଆଳି ସବୁ ଠିଆ ହୁଅନ୍ତି ଏଠି। ଉଫ୍। ସେଟା ହେଉଛି ନଦୀ ଗୋଟେ ଯାଇଛି ସେଠି, ନଦୀ କୂଳଟା। ଆଉ ସେପଟଟା ହେଉଛି ଝାନ୍ସୀ ଟାଉନ୍ ପୁରା। ଇଏ ଏଇଟା ଟୋଟାଲଟା ହେଉଛି ଓରଛା ଟାଉନ୍ଟା। ଆଉ ନଦୀର ସେପଟ ମାନେ ଟିକେ ଦୂର ହେବ, ସେଠି ତ ପୁରା ଗୋଟେ ବଡ଼ ବଡ଼ ବିଲ୍ଡିଂ, ଏଇଠି ସବୁ ବଡ଼ ବଡ଼ ବିଲ୍ଡିଂ ଏରା ସବୁ ଅଛି ସେଇ ଜାଗାରେ। ସେଇଟା ହେଉଛି ଆମର ଝାନ୍ସୀ। ଏଇ ଜାଗାରେ ହେଉଛି ଝାନ୍ସୀ, ପୁରା ପୁରା ବଡ଼ ବଡ଼ ବିଲ୍ଡିଂ ଏରା ଯାକ ଅଛି। ଏଇଟା ଉପରର ଭ୍ୟୁ ଦେଖିଦିଅନ୍ତୁ ପୁରା କେଉଁ ଟାଇପ୍ର ଅଛି। କିନ୍ତୁ ମାନେ ଟୋଟାଲି କିଲାର ମୁଁ କାହିଁ ଗୋଟେ ରୁମ୍ ଦେଖିନି ଯାଏ, ଗୋଟେ ରୁମ୍ଟେ ବି ଦେଖିନି ଆଙ୍କର ଏଠି। ମାନେ କୋଉଠି ରହୁଥିଲେ କେଜାଣି। रमेश भाई, इस किला का रूम कहाँ है? रूम वगैरह कहाँ पे रहते थे?
यहाँ राजा खड़ा।
कहाँ है? वो खड़े हुए से ही खड़े होते ही नहीं जाते थे।
प्रजा आती थी तो नीचे।
हाँ?
यहाँ प्रजा बैठती थी तो।
यहाँ आके पूरा ऐसे ऐसे हाथ हिलाते थी।
शाहरुख खान आता है मन्नत के लिए।
रूम ଗୋଟେ ଦେଖି ପାରିଲିନି ଏଠି।
रूम यार ऊपर नहीं है, मेरे को लगा नीचे वाले है।
हाँ, वही तो, नीचे भी तो रूम नहीं है।
ये तो वही है।
ଏଟା ମାନେ ଏତେ ମାନେ ଭ୍ୟୁ ଗୁଡ଼ାକ ଅଛି ଏଠି। ପ୍ରି ୱେଡ଼ିଂ ଫଟୋ ସୁଟ୍ ବଗେରା ସବୁ କିଛି ଚାଲିଛି। ଦେଖ, ଏଠି ଗୋଟେ ପ୍ରି ୱେଡ଼ିଂ ଫଟୋ ସୁଟ୍ ଚାଲିଛି। ମାନେ ଚାରିଆଡ଼େ ଯାକ ମାନେ ବଢ଼ିଆ ବଢ଼ିଆ କ୍ଲିପ୍ ଗୁଡ଼ାକ ଆସିବ ଏଠି। ମାତ୍ର ଚାର, हाँ, मैं तो वही लगा मेरे को अनूप टीवी शेयर करके। ତ ପୁରା ମାନେ ବଢ଼ିଆ, 400 ଟଙ୍କା ଦେବେ ଆଉ ଭିଡ଼ିଓଗ୍ରାଫି, ସରି, ଭିଡ଼ିଓଗ୍ରାଫି 400 ଟଙ୍କା, ଫଟୋଗ୍ରାଫି 500 ଟଙ୍କା। ଆରାମସେ କରି ଆସିକି ଏଠି। ଚାଲ ଯିବା। ତ ଏବେ ଚାଲ ଯିବା ଆମର ଆଉ ଗୋଟେ କି ମହଲ ଗୋଟେ ଥିଲା, और ଏକ ମହଲ ଥା ନା? ହଁ, ଆଉ ଗୋଟେ ମହଲକୁ ଯିବା। ସେଇଟା ତ ଜାହାଙ୍ଗୀର ମହଲ ଦେଖିଲେ ଆପଣମାନେ, ଆଉ ଏବେ ଆଉ ଗୋଟେ ମହଲକୁ ଯିବା। ଏବେ ଯିବା ଆମେ ରାଜା ମହଲ। ରାଜା ମହଲ ଚାଲ ଯିବା। ରାଜା ମହଲ, ଏଇଟା ହେଉଛି ରାଜା ମହଲ। ଏଇଟା ରାଜା ମହଲ, ଏଇଟା ଜାହାଙ୍ଗୀର ମହଲଟା। ଏଇଟା କେଉଁ ପଟୁ ଫଟୋ ଉଠେଇଛନ୍ତି ମୁଁ ଜାଣିନି। ଭାବୁଛି ତ ସେପଟ ସାଇଡ଼ରୁ ଉଠେଇଛନ୍ତି କି କ'ଣ ବୋଧେ। ଏଇଟା ହେଉଛି ରାୟ ପ୍ରବୀଣ ମହଲ, ମହଲ ଜାଗାଟା ଅଛି। ଏଇଟା ହେଉଛି ଚତୁର୍ଭୁଜ ମନ୍ଦିର, ଦେଖେଇଦେବି ଆପଣମାନଙ୍କୁ। ଏଇଟା ହେଉଛି ବ୍ୟାଙ୍କ ଅଫ୍ ବେଟୁଆ। ଏଇଟା ଗୋଟେ କ'ଣ ହେଇଛି ଭଲଟେ ଅଛି। ଏଇଟା ଲକ୍ଷ୍ମୀ ଟେମ୍ପଲ୍। ଭଲ ଭଲ ଜାଗା ଅଛି। ଦେଖିବା ଆମର ରାଜା ମହଲଟା ଦେଖିବା ଏଠି। ଏଇଟା ବର୍ତ୍ତମାନ ଆମେ ରାଜା ମହଲକୁ ଯାଉଛେ। ଏଠି ଗହଳି ନାହାନ୍ତି ଏତେ ଯେମିତି ଜାହାଙ୍ଗୀର ମହଲରେ ଥିଲେ, କାରଣ ଏଇଟା ପୁରା ଭାଙ୍ଗି ରୁଜି ଯାଇଛି ବୋଧେ। ଏଠି ଭଲ ଜାଗା ଅଛି। ଚଲୋ, ଏଇଟା ଟିକେ ଛୋଟ ଅଛି ତା ଅପେକ୍ଷା, ଆଉ ଟିକେ ସିନେମାଟିକ୍ ପାଇଁ ନାହିଁ ଏତେ। ଦେଖିବା ସେ ମଝିରେ ଯାଇକି ସିନେମାଟିକ୍ ପାଇଁ ଅଛି କି କ'ଣ। ଏଇଟା ଦେଖ, ଏଇଟା ଟିକେ ଖାଲି ମାନେ, ଆଚ୍ଛା, ଏଇଟା ଟିକେ ବଡ଼ ଅଛି ତାଠୁ, ଟିକେ ବଡ଼ ଅଛି କିନ୍ତୁ ଆମର
लेके आ गई फोटो फिर आगे दिन 60।
ବଡ଼ ଅଛି, ଡିଜାଇନଟା ନାହିଁ ଭଲ, କିନ୍ତୁ ବଡ଼ ଅଛି। ସେଟା ତିନି ମହଲା ଥିଲା, ଏଇଟା ଚାରି ମହଲା ଅଛି।
मंदिर है यार, राम राम वो मंदिर।
ଦେଖ, ଏଠି ପୁରା ମାନେ ବାହାର ଦେଶରୁ ମାନେ ପାଖାପାଖି 40-50 ଲୋକ ଖଣ୍ଡେ ଆସିଥିବେ ପୁରା ମାନେ ଓରଛା ଦେଖିବା ପାଇଁ, ଚାରିପଟ ଜାଗା ପାଇଁ। ତ ଏଠି ମାନେ ପୁରା ଚାରିଆଡ଼େ ଯାକ ଉପରେ ପୁରା ଯାଇକି ବସି ଯାଇଛନ୍ତି। ଚାଲ ଟିକେ ଉପରକୁ ଯିବା।
छोड़ दिया यार वापस तो।
यहीं पे ଆର ବି ସେମିତି ପୁରା ବଡ଼ ବଡ଼ ପାହାଚ ରହିଛି। ଦି ଜଣ ତ ବନେଇଥିଲେ ଗୋଟିଏ, ଦିଟା ଯାକ ମହଲ। ଓରେ ବାପରେ, ପଥର ଫିନିସିଂ ପୁରା ଅଲଗା ପ୍ରକାର ରହିଛି।
अरे टूट गया 3 महीना।
ହଁ, ଓ ଭିଡ଼ିଓ। ଦିଟା ଯାକ ମହଲ ଦେଖିଲା ପରେ ମାନେ ସେଟା ଆପଣ ଖୋଜିବେ ଆଗ। ଆମର ଯେଉଁ ସିଡ଼ି ଘର ଯେମିତି ଥାଏନି, ମାନେ ନର୍ମାଲ କିଛି ଜାଣିପାରିବେନି କେଉଁଠି ସିଡ଼ି। ଏଇଟା ଦେଖ, ଏଇଟା ଗୋଟେ ହେଉଛି ସିଡ଼ି ତଳୁ ଆସିବାକୁ ଉପରକୁ। ଏଇଟା ଦେଖ, କେଉଁଠି ଲୁଚିକି ଅଛି ପୁରା, ମାନେ କେହି ଯେମିତି ମାନେ ସହଜେ ପଶି ପାରିବେନି ରାଜାଙ୍କ ଘରକୁ, ତ ସେଇ ଟାଇପ୍ର ସେ ପୁରା ବନେଇଛନ୍ତି। ଏ ଭାଇ, କେଡ଼େ କେଡ଼େ ହେଇଛି ଦେଖ ଭାଇ। ଆରେ ହଁ, ଏଠି ପୁରା बढ़िया फोटो ଆସିବ। ए, और एक ऊपर जाता है, उधर अच्छा आएगा उधर, दोनों महल का एक ही साथ। ମାନେ ଏପଟୁ ସେପଟକୁ ଯିବେ କେମିତି, ମାନେ ଖୋଜିଲେ ବି ପାଇବେନି। ତ ଦେଖ ତାର ରାସ୍ତାଟା କେଉଁଠି ହେଇଛି, ମାନେ କିଏ ମାନେ ଭାବି ବି ପାରିନଥିବେ ଏଠି ଗୋଟେ ରାସ୍ତା ହେଇଥିବ। ଦେଖ, ଏଇ ଭିତରେ ରାସ୍ତା ହେଇଛି ଉପରକୁ ଯିବା ପାଇଁ। ଏଇଠି ସିଡ଼ି, ଠିକ୍ ଅଛି। ଏଇଟା ଗ୍ରିଲ୍ ଦେଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ଭାଙ୍ଗି ଯାଇଛି କ'ଣ ହେଇଛି ବୋଧେ।
ऊपर वाला बंद कर दिया, कोई नहीं सकता।
ତ ଆ ପରେ ଏମିତି ଏମିତି ହେଇକି ଯିବେ। ଆରେ ଭାଇ, ମାନେ କୋଉ କନ୍ଦିରେ ବସିକି ଯିବାକୁ ପଡୁଛି, କୋଉ କନ୍ଦିରେ ବସିକି।
अरे वो सही था, उधर ही था।
हैं?
अभी उनको वापस जाना पड़ेगा वहाँ पे।
ଆରେ ଭାଇ, ମାନେ ପୁରା ମୁଣ୍ଡ ବାଜୁଛି ଏକାଥରକେ ଯାଇକି ତଳେ। ଏଇଟା ଦେଖ। ଆଉ ସେଇଟା ଥିଲା ଆମର ଜାହାଙ୍ଗୀର ପ୍ୟାଲେସ୍। ହଁ, ଆସିଲୁଣୁ। ମାନେ ମୋ ଜାଗାରୁ ଏଇଟା ମାତ୍ର 50 କିଲୋମିଟର। 2 ମାସ ହେଲା ଆସିକି ରହିଲେଣି ଏଠି। ଯିବି ଯିବି ବୋଲି କହିକି ଯାଇ ହେଉନଥିଲା। ତ ଆଜି ଫାଇନାଲି ମାନେ ଟିକେ ଟାଇମ୍ ମିଳିଲା। ରମେଶ ଭାଇକି ପଚାରୁ ପଚାରୁ ସେ କହିଲେ ଯେ ହଁ, ଯିବା ବୋଲି। ଏ ରମେଶ, ଏଇଟା ଦେଖ ଭାଇ, ଏଇଟା ହେଉଛି ପାର୍କିଂ ଆମର। ଏଇଟା ହେଉଛି କ'ଣ ଚତୁର୍ଭୁଜ ମନ୍ଦିର। ଆଉ ମନ୍ଦିରଟା ଯଦି ମନ୍ଦିର ବି ଯାଉଛନ୍ତି ତ ଏଇପଟେ ହେଉଛି ତାର ଏଣ୍ଟ୍ରାନ୍ସଟା। ତିଆରି ହେଉଛି ପିତ୍ତଳ ଜିନିଷ ସବୁ ତିଆରି ହେଇକି ଥୁଆ ହେଇଛି ସବୁ ମୂର୍ତ୍ତି ଗୁଡ଼ାକ। ପୁରା କିଲା ଭଳିଆ ହେଇଛି ମନ୍ଦିରଟା। ଏଇଟା ଦେଖ ଭାଇ, ଉପରର ଭ୍ୟୁ। ଆଉ ସେଇଟା ହେଉଛି ଓରଛାର ଯେଉଁ ଆକ୍ଚୁଆଲ୍ ଫୋର୍ଟଟା ସେଇଟା ହେଉଛି। ଆଉ ଏଇଟା ହେଉଛି ଦେଖ, ଟୋଟାଲି ପୁରା ପାର୍କିଂ ଏରିଆଟା। ଏଇଟା ଆମେ ଯେଉଁଠି ପାର୍କିଂ କରି ରଖିଥିଲୁ। ଏଇଟା ହେଉଛି ଚତୁର୍ଭୁଜ ମନ୍ଦିର, ଦେଖିଦିଅନ୍ତୁ।
मेन किला वो।
ଏଠି ଆମର କୃଷ୍ଣଙ୍କ ମନ୍ଦିର ଥିଲା। ଏଇଟା ଭାଇ, ବର୍ତ୍ତମାନ ମୁଁ ଯେଉଁଠି ଯାଉଛି ଏଇଟା ହେଉଛି ମେନ୍ ମନ୍ଦିର। ଆଉ ଏଇ ମେନ୍ ମନ୍ଦିରଟା ପୁରା ବନ୍ଦ ଅଛି ଏବେ, ପହଡ଼ ପଡ଼ିଯାଇଛି। ଆଉ ଭିତରକୁ କ୍ୟାମେରା, ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ତ କ'ଣ କରିବା, ରାତି 8ଟା ବେଳକୁ ସେ କହୁଛନ୍ତି ରାତି 8ଟା ବେଳକୁ ଖୋଲିବ। ଆଉ ସକାଳଟାରୁ ଖୋଲୁଛନ୍ତି ରାତି 8ଟା ଯାଏଁ, ସରି, ସକାଳ 8ଟାରୁ ଖୋଲୁଛନ୍ତି ଦିନ 1 ଯାଏଁ। ଦେନ୍ ତାପରେ ଖୋଲୁଛନ୍ତି ରାତି 8ଟାରୁ ଖୋଲୁଛନ୍ତି ରାତି 10ଟା ନା 11ଟା ଯାଏଁ ଖୋଲୁଛନ୍ତି। ତ ଆମେ ଆଉ କ'ଣ କରିବା, ଆମେ ତ ଏତେ ସମୟ ତ ରହିହେବନି, ଯେହେତୁ ଆମେ 60-70 କିଲୋମିଟର ମାନେ ଡିଷ୍ଟାନ୍ସରେ ଅଛେ ବୋଲି। ତ ଆମେ ପଳେଇଯିବା, ଖାଲି କିଲା ମେନ୍ କିଲାଟା ଦେଖିଦେଇକି ବାହାରି ଯିବା ଏଠୁ। ଆଉ ବେଶୀ ଇଏ ଜାଗା ନାହିଁ। इधर तो पीछे से बहुत अच्छा आ रहा है ये। हाँ, अंदर तो इतना ज़्यादा नहीं था।
बाहर से दिखता है ना अच्छा।
बाहर से अच्छा लगता है।
हाँ, अंदर तो क्या दिखेगा, अंदर तो पुराना वो दिखेगा।
हाँ, ଇଏ ଦେଖ ଭାଇ, ଆମର ମନ୍ଦିରର ବର୍ତ୍ତମାନ ପହଡ଼ ପଡ଼ିଯାଇଛି। କୋଉ ମନ୍ଦିର ଭାଇ ଦେଖ, କୋଉ କୋଉ ମନ୍ଦିର ଲେଖା ଥାଏ ମୋବାଇଲ ଆଉ କ୍ୟାମେରା ଆଲାଉ नहीं है।
मोबाइल
ଭାଇ, ଏଠି ସ୍ପେଶାଲ ଗନ୍ का ସାଇନ୍ दिया है। ମାନେ ବନ୍ଧୁକ ବି ଆଲାଉ ନାହିଁ। ମାନେ ଆମେ ଏବେ ବାହାରି ଗଲୁ ଆମର ଓରଛା ଯେଉଁ ମହଲ, ତିନିଟା ମହଲ ଦେଖିଲେ ଆପଣମାନଙ୍କୁ। ଗୋଟେ ପ୍ରଥମ ଯାଇଥିଲା ଆମେ ଜାହାଙ୍ଗୀର ମହଲ, ଆଉ ଗୋଟେ ତାପରେ ଗଲେ ରାଜା ମହଲ, ତାପରେ ଚତୁର୍ଭୁଜ ମନ୍ଦିର ଗଲେ, ଆଉ ତାପରେ ଆମର ଯେଉଁଟା ମାନେ ମେନ୍ ମନ୍ଦିର ଯେଉଁଟାକି ଖୋଲି ନଥିଲା ସେଇଟା ଆପଣଙ୍କୁ ଦେଖେଇଲି। ଆଉ ମାନେ ଜଲ୍ଦିବାଜିରେ କରୁଛୁ, ମାନେ ଆମର ଏମିତି କିଛି ପ୍ଲାନିଂ ନଥିଲା ଯେ ଓରଛା ଯିବୁ ବୋଲି। ମାନେ ଆମର ଏମିତି କିଛି ପ୍ଲାନିଂ ନଥିଲା ଯେ ଓରଛା ଯିବୁ ବୋଲି। ମାନେ ସଡ଼ନ୍ ଏମିତି ଯାଉଥିଲେ ଏପଟେ, ଦେଖିଲୁ 30-40 କିଲୋମିଟର ଦୂରରେ ଗୋଟେ ମାନେ ଭଲ ଜାଗାଟେ ଅଛି। ତ ଭାବିଲୁ କାହିଁକି ଏ ଜାଗାଟା, ଆଉ ତାପରେ ଏଇ ଜାଗାଟାକୁ ଆସି ହେବନି ଫ୍ୟୁଚରରେ, ସେପଟକୁ ଆଗ୍ରା ମଥୁରା ପଟକୁ ଯାଇ ହେବ, ସେପଟେ 200 କିଲୋମିଟର ହେଉଛି ପାଖାପାଖି, ଯାଇ ହେଇଯିବ ସେ ଜାଗା। ସେ ଜାଗା ତ ସମସ୍ତେ ଜାଣିଛନ୍ତି। ଏ ଜାଗା ବିଷୟରେ ମାନେ ଆମ ଓଡ଼ିଆରେ କେହି ଜାଣିନଥିବେ କି ଓଡ଼ିଆରେ ବି ଭିଡ଼ିଓ ବି ନଥିବ ଏଇ ଜାଗା ଉପରେ। ତ I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେଲି, ଯାହା ଟିକେ ମୋ ପାଖରେ ଇନଫର୍ମେଟିଭ୍ ଥିଲା, ମାନେ ଯାହା ବି ଟିକେ ନାକୁ ମୋ ପାଖରେ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ବେଶୀ ତ ନଥିଲା, ଜଷ୍ଟ ହାଲକା ଟିକେ 1-2 ମିନିଟ୍ ଭିତରେ ମାନେ ଜଷ୍ଟ ୱିକିପିଡ଼ିଆରୁ ଖୋଲିଦେଲି ଆଉ ସେମ୍ ଟୁ ସେମ୍ ଗୋଟେ ସାଙ୍ଗକୁ ପଚାରିଦେଲି ଏଠାର, ତ ସିଏ ବି ସେମ୍ କଥା କହିଲା। ତ ମୁଁ ଭାବିଲି ବୋଧେ ସତ କଥା, ସତ କି ମିଛ ଆପଣମାନଙ୍କୁ ମୁଁ ତାର ଲିଙ୍କ୍ ଦେଇଦେବି ତଳେ, ଯେଉଁଟାକି ଆପଣ ପଢ଼ିପାରିବେ ଏ ବିଷୟରେ। ଆଉ ବହୁତ ବଡ଼ ଷ୍ଟୋରି ଅଛି ଏହାର। ତ ଏ ଭିଡ଼ିଓ ଆପଣମାନେ ଭଲ ପାଇଥିବେ ଆଉ ଏନ୍ଜୟ କରିଥିବେ। ଭିଡ଼ିଓ ଭଲ ଲାଗିଥିବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you, thank you for the watching. C bye CS.